ଏ ରାଇଘର ସହରରେ ଯିଏକି ନୂଆ ପୋଷ୍ଟିଂ ପାଇଥିଲା ସବ୍ ଇନ୍ସପେକ୍ଟର ବିଜୟ, ତାକୁ ତୁ ଦେଖୁ ଦେଖୁ ଭଲ ପାଇ ବସିଥିଲୁ। ଜାଣିଛୁ, ସେତିକି ବେଳେ ମୁଁ ସ୍ୱପ୍ନ ଦେଖୁଥିଲି ସେ ରାଜବଳିଆ ସିଂ ସହିତ ତୋ ବାହାଘର କରେଇ ତା ଘରର କୋଟି କୋଟି ଟଙ୍କାକୁ ମୋ ହାତ ମୁଠାକୁ ନେବି ବୋଲି। ହେଲେ ତୁ ପୁଣି ଗୋଟେ ସାମାନ୍ୟ ସାର୍ ଇନ୍ସପେକ୍ଟରକୁ ଭଲ ପାଉଥିଲୁ। ନାଇଁ ଲୋ ଭଉଣୀ, ନାଇଁ, ମୋ ସ୍ୱପ୍ନ ଛାରଖାର ହେଇଯିବ ବୋଲି ମୁଁ ସେ ଇନ୍ସପେକ୍ଟର ବିଜୟଟାକୁ ମାରିଦେଲି ଆଉ ତୋ ସହିତ ସେ ରାଜବଳିଆ ସିଂର ବାହାଘର କରେଇଦେଲି। କାହିଁକି ଜାଣିଛୁ? ଖାଲି ଟଙ୍କା ଲୋ ଭଉଣୀ, ଟଙ୍କା। ମତେ ଖାଲି ଟଙ୍କା ଦରକାର। ସେଇଥିପାଇଁ ସେ ଇନ୍ସପେକ୍ଟର ବିଜୟଟାକୁ ମୁଁ ମାରିଦେଲି।
ଶେଷରେ ତୁ ଏତେ ତଳକୁ ଖସିଯିବୁ ବୋଲି ମୁଁ କେବେ ଭାବି ନଥିଲି ଭାଇ। ଯାହାକୁ ମୁଁ ଛୋଟ ବେଳ ଠାରୁ ଦେବତା ଭଳି ପୂଜା କରି ଆସୁଥିଲି, ଶେଷରେ ଶୈତାନ ପାଲଟି ଯିବ ବୋଲି ମୁଁ କେବେ ଭାବି
ରଶ୍ମି, ମୁହଁ ସମ୍ଭାଳି କଥା କହ ରଶ୍ମି। ଜାଣିଛୁ, ମୋର ଗୋଟାଏ ଭଲ ଗୁଣ ଅଛି, ମୁଁ କେବେ ନାରୀ ଉପରକୁ ହାତ ଉଠାଏନି। ଆଉ ତୁ ହେଲୁ ମୋ ନିଜ ଭଉଣୀ, ନହେଲେ ଏବେ ତୋତେ ତଣ୍ଟି ଚିପି ସବୁଦିନ ପାଇଁ ଶେଷ କରିଦେଇଥାନ୍ତି। ମୁହଁ ସମ୍ଭାଳି କଥା କହ।
ତୋ ଦେଖିଥିବା ସ୍ୱପ୍ନ କେବେ ବି ପୂରଣ ହବନି ଭାଇ, କେବେ ବି ପୂରଣ ହବନି। ଆଜି ଯାଏ ସବୁ ସତ କଥା ଖୋଲିକି କହିଦେବି।
ଈଶ୍ୱର ବଡ଼ ଭଉଣୀ, ଈଶ୍ୱର ବଡ଼। ଜାଣିଛୁ, ଆଜକୁ 30 ବର୍ଷ ହେଲା ସ୍ୱପ୍ନ ଉପରେ ସ୍ୱପ୍ନ ଦେଖି ଚାଲିଛି ତୋ ଘରର ସବୁ ଧନ ସମ୍ପତ୍ତିକୁ ମୋ ହାତ ମୁଠାକୁ ନେବି ବୋଲି। ହେଲେ ଈଶ୍ୱର ବଡ଼ ଭଉଣୀ, ମୋ କବଳରେ ତୋ ପରିବାରଟା ବଞ୍ଚି ଯାଉଛି। ହେଲେ ନାଇଁ, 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 ଏବେ ତୁ ମୋ କବଳରୁ ବଞ୍ଚିବୁନି। ଯେମିତି ହେଲେ ବି ତୋ ଘରର ସବୁ ଧନ ସମ୍ପତ୍ତିକୁ ମୋ ହାତ ମୁଠାକୁ ନେବି, ମାନେ ଅଲବତ ନେବି।
ଛି ଭାଇ, ତୋ ଦେଖିଥିବା ସ୍ୱପ୍ନ କେବେ ବି ପୂରଣ ହବନି ଭାଇ। ଆଜି ମୁଁ ସବୁ ସତ କଥା ଖୋଲିକି କହିଦେବି। ଏବେ ଯାଏ ସବୁ ସତ କଥା ଖୋଲିକି କହିଦେବି।
ଯାଉନୁ, ଚାଲ ଭଉଣୀ, ଯା। କଣ ବୋଲି କହିବୁ ତ? କଣ ବୋଲି କହିବୁ? ଠିକ 25 ବର୍ଷ ପୂର୍ବେ ଏଇ ରାଇଘର ଥାନାରେ ଗୋଟାଏ ସବ୍ ଇନ୍ସପେକ୍ଟର ନୂଆରେ ପୋଷ୍ଟିଂ ପାଇଥିଲା। ତାକୁ ଦେଖୁ ଦେଖୁ ମୋର ହୃଦୟ ହେଇଯାଇଥିଲା, ପ୍ରେମ ହେଇଯାଇଥିଲା। କହିବୁ, କହିବୁ, କହିବୁ କି ନା? ଭେଣି ଭାଇକୁ ଏମିତି କହିବୁ? ତୋତେ ଧୂପ ଦେବ ଲୋ, ତୋତେ ଧୂପ ଦେବ। କହିବୁ ତା ରକ୍ତରେ ମୁଁ ଗର୍ଭବତୀ ଥିଲି ଆଉ ଗୋଟାଏ ଛୁଆକୁ ଜନ୍ମ ଦେଇଥିଲି ବୋଲି କହିବୁ। ତୋତେ ଧୂପ ଦେବ ଲୋ ଭଉଣୀ, ତୋତେ ଝୁଲଣା ଝୁଲେଇବ, ତୋତେ ଝୁଲଣା ଝୁଲେଇ ଦେବ ଲୋ, ଖଟରେ ଶୁଆଇ ଦେବ। ତୋତେ ଝୁଲଣା ଝୁଲେଇ ଦେବ ଲୋ, ଖଟରେ ଶୁଆଇ ଦେବ। ଚାଲ ଭଉଣୀ ଚାଲ, ଚାଲ ଭଉଣୀ ଯା, ଚାଲ, ଯା, ଯା, ଯା କହିବି ଯା।
ହେ ଭଗବାନ, କେମିତି କହିବି? ଏ କଥା ଯଦି କହିଦିଏ, ନିଶ୍ଚୟ ମତେ ଏ ଘରରୁ ତଡ଼ିଦେବେ। ତଡ଼ିଦେଲେ ତଡ଼ି ଦିଅନ୍ତୁ ପଛେ, ମୁଁ ନିଶ୍ଚୟ କହିବି। ଯଦି ନ କହିଦିଏ, ଏଇ ଶୈତାନ ତମ ପରିବାରକୁ ଛାରଖାର କରିଦେବ। ଓ ମୁଁ ନିଶ୍ଚୟ କହିବି। ଏ ଘରରୁ ତଡ଼ିଦେଲେ ତଡ଼ି ଦିଅନ୍ତୁ ପଛେ, ମୁଁ ନିଶ୍ଚୟ କହିବି।
ଫଟା ସାବିତ୍ରୀ ଫଟା।